ପ୍ରଥମେ ମୋର ନ୍ୟୁଜ୍ ଟୁ ଓଡ଼ିଆକୁ ମୋ ତରଫରୁ ଧନ୍ୟବାଦ ଦେବି। ଦେଖନ୍ତୁ, ଏ ବ୍ରିଜ୍ ପାଇଁ ଆମର ଯେଉଁ ଯେତେ ଜଙ୍ଗଲ ବେଲ୍ଟ ଅଛି, ଗୋରୁଝରିଆଠୁ ଆରମ୍ଭ କରି ପୋଡ଼ମୁଡ଼ିଠୁ ଆରମ୍ଭ କରି ଯେତେଟା ଜଙ୍ଗଲ ବେଲ୍ଟ ଅଛି, ତାଙ୍କର ବହୁତ ଡିମାଣ୍ଡ ଥିଲା ଯେ ଆମକୁ ଏ ବ୍ରିଜ୍ଟା ନିହାତି ଦରକାର ଅଛି କହୁଥିଲେ। ସେଥିପାଇଁ ଆମେ ମାନ୍ୟବର ସାଂସଦ ଏବଂ ଏମ୍ଏଲ୍ଏଙ୍କ ଆମର ଗାଁ ତରଫରୁ, ଆମ ତରଫରୁ, ଆମର ସମିତି ସଭ୍ୟ, ମୁଁ ଏବଂ କିଛି ବ୍ୟକ୍ତି ଯାଇ ସେମାନଙ୍କୁ ବାରମ୍ବାର ଅନୁରୋଧ କରିବା, ସେମାନେ ITDA ତରଫରୁ ଗୋଟେ ବ୍ରିଜ୍ ମଧ୍ୟ ସାଙ୍କସନ୍ କଲେ। ସେଥିପାଇଁ ମିଡ଼ିଆ ତରଫରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଠି ସତ କଥା କହିବାକୁ ଯଦି ଆମେ ଯିବା, ତାହେଲେ ଏଠି ଆମର ଯେଉଁ କଣ୍ଟ୍ରାକ୍ଟର ରହୁଛନ୍ତି ତାଙ୍କର ଦୁର୍ବଳତା ଅଛି। ଯେହେତୁ ଏତେ ଛୋଟ ବ୍ରିଜ୍କୁ ସେ ଯଦି କମ୍ ସେ କମ୍ 3 ମାସରେ ବ୍ରିଜ୍ଟା ହେବା କଥା, କିନ୍ତୁ ସେ କରିପାରୁନାହାନ୍ତି। ଏଠି ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ଦୋଷ ଦେବି। ଏଠି କଣ୍ଟ୍ରାକ୍ଟରର ବହୁତ ଦୋଷ ରହିଛି, ଯେହେତୁ ସେ ବ୍ରିଜ୍ଟାକୁ ଅନକମ୍ପ୍ଲିଟ୍ ହେଇକରି ରଖିଛନ୍ତି। ଏବେ ରିସେଣ୍ଟଲି ଆପଣ ଗୋଟେ ଦେଖିଲେ, କାଲି ପରଦିନ ଯେଉଁ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ବାହାରିଲା ଯେ ଜଣେ ଗର୍ଭବତୀ ମହିଳା ସେଠି ଗର୍ଭ ପ୍ରବେଶ ହେଇଛନ୍ତି। ତେଣୁକରି ମୁଁ ଏଇ ମିଡ଼ିଆ ମାଧ୍ୟମରେ ସେ ଠେକାଦାରକୁ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା, କାର୍ଯ୍ୟାନୁଷ୍ଠାନ କରାଯାଉ, ସେଥିପାଇଁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛି।
ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖୋଲିଆ ପଞ୍ଚାୟତ ଅନ୍ତର୍ଗତ ଗୋରଝରିଆ ଗ୍ରାମର ରାସ୍ତା କାମ ସହ ବ୍ରିଜ ନିର୍ମାଣ କାମ ଅସମ୍ପୂର୍ଣ୍ଣ ହେତୁ ଉକ୍ତ ଗ୍ରାମକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ନବୀନା ସାନ୍ତା ନାମକ ଜଣେ ଗର୍ଭବତୀ ମହିଳା ରାସ୍ତାରେ ପ୍ରସବ କରିଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଉପସ୍ଥିତ ଆମ୍ବୁଲାନ୍ସ ଡ୍ରାଇଭର ଉକ୍ତ ଗ୍ରାମବାସୀଙ୍କ ସହ ଖଟିଆ ଜରିଆରେ ବୋହିକି ଆଣିବା ଭଳି ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଉଚ୍ଚ ମହଲରେ ମଧ୍ୟ ପ୍ରଶଂସା କରାଯାଇଥିଲା। ଗତ ଦିନମାନଙ୍କରେ ବିଭିନ୍ନ ଗଣମାଧ୍ୟମରେ ପରିଦର୍ଶିତ ହୋଇଥିବା ଏଭଳି ଖବରକୁ ଦୃଷ୍ଟିରେ ରଖି ଆମ ନ୍ୟୁଜ୍ ଟୁ ଓଡ଼ିଆର ଏକ ସ୍ୱତନ୍ତ୍ର ଟିମ୍ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଗୋରଝରିଆ ଗ୍ରାମ ପରିଦର୍ଶନରେ ଯାଇଥିଲେ। ତେବେ ବ୍ରିଜ ଓ ରାସ୍ତା ନିର୍ମାଣ କାର୍ଯ୍ୟର ଠିକାଦାରଙ୍କ ଅବହେଳା ଯୋଗୁଁ କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଥିବା ପାଟଖୋଲିଆ ସରପଞ୍ଚ ହର ପୂଜାରୀ ମତ ପ୍ରକାଶ ଦେଇଥିଲେ ଏବଂ ବ୍ରିଜ ଓ ରାସ୍ତା ନିର୍ମାଣ ପାଇଁ ଗୋରଝରିଆ ଗ୍ରାମବାସୀ ବହୁ ପୂର୍ବରୁ ଦାବି କରି ଆସୁଥିଲେ ଏବଂ ଗ୍ରାମବାସୀଙ୍କ ସୁବିଧା ଦୃଷ୍ଟିରୁ ବାରମ୍ବାର ସାଂସଦ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମାନ୍ୟବର ସାଂସଦ ଏବଂ ବିଧାୟକ ITDA ତରଫରୁ ଏକ ବ୍ରିଜ ନିର୍ମାଣ ପାଇଁ ଅନୁମୋଦନ କରିଥିଲେ। ତେବେ ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କ ଦୁର୍ବଳତା ଯୋଗୁଁ ଯାହାକି 3 ମାସ ମଧ୍ୟରେ ହେବା କଥା ତାହା ବିଳମ୍ବରେ କରାଯାଉଥିବା ନେଇ ସରପଞ୍ଚ ଶ୍ରୀ ପୂଜାରୀ ମତ ପ୍ରକାଶ କରିଛନ୍ତି। ତେବେ ଆଜି ଆମ ଟିମ୍ ଉକ୍ତ ଗ୍ରାମ ପରିଦର୍ଶନରେ ଯାଇ ଗ୍ରାମର ସୁବିଧା ଅସୁବିଧା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିବା ହେତୁ ସରପଞ୍ଚ ଶ୍ରୀ ପୂଜାରୀ ନ୍ୟୁଜ୍ ଟୁ ଓଡ଼ିଆ ଟିମ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଶ୍ରୀମତ ରଥଙ୍କ ସହ ଚନ୍ଦାହାଣ୍ଡିରୁ ପ୍ରଫୁଲ୍ଲ ଗହିରଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।
ଆମକେ ଆର୍ ଅସୁବିଧା ହବାଟା କେନ୍ଟା ହଉଛେ ତା ଆଜ୍ଞା, ସ୍କୁଲ ଫିସ୍କୁଲ ତ ଅଛେ ନା, ଆମକେ ରାସ୍ତା ଗୋଟେ ଟିକେ ନିହାତି ଦରକାର। ପାଣି ପୁନି ଆମକେ ପିଇବା ଲାଗି ବି ଗୋଟେ ନଳକୁଆଁ ହେଇଯାଉଛେ। ଦୁଇ ପଡ଼ାର ଲୋକକେ ତ ଟିକେ ଠିକ୍ ନି ହେବାର୍ ନା ଯେ ଆମର୍ ପଡ଼ାର ଲାଗି ପୁନି ଗୋଟେ ଖିଜାତା ହେଲେ ଭଲ୍ ହେଇଯାତା। ଆମକେ ଅତି ଶୀଘ୍ର ବ୍ରିଜ୍ ଗୋଟେ ହେଇଯାତା ବୋଇଲେ ରାସ୍ତା ବି ନିହାତି ଦରକାର। ଏବେ ତ ମଣିଷ ଯେନ୍ଠାନେ ଥିଲେ ବି ନିହାତି ରାସ୍ତା ଦରକାର। ରାସ୍ତା ରହିଛେ ନା ହୋ, ହେଲେ ପୁନି ବର୍ଷା ଦିନେ ଆମକେ ଅସୁବିଧା ହଉଛେ। ନଈ ନାଲ ଭିତରେ କେତେ ଯିବାଟା, ବାଟେ ଘାଟେ ଡେଲିଭରି ହେଇଯାଉଛେ। ଏଠାନୁ ଖଟେରେ ବୋହି କରି ନଉଛୁ ଆଜ୍ଞା। ଆମର ତ ନିଜେ ଗୋଟେ କେ ଥିଲା ବୋଲି କରି ତାକେ ଗୋଟେ ପଟାରେ ନେଇକିନା ତାକେ କରି କରି ତାକୁ ତେନେ ପାର ଠେଲୁ। ଆରେ ଆଜି କାଲି ବି କାଲି ପରଦିନେ ଏତେ ଆମର ଗୋଝରା ଛେଲିଆପଡ଼ା କୋର୍ଟ ହେଇତିର୍ ବି ହେନ୍ତି କରି କରି ବାଟରେ ପଇସା ସବୁ ହେଇଗଲା ଆଜ୍ଞା। ବ୍ରିଜ୍ କାମ ବି ବେଗାବେଗି ଟିକେ ହଉନି। ଆମକେ ଦୁଇଟା ବ୍ରିଜ୍ ଯଦି ହେଇଯାତା ବୋଇଲେ ଯେନ୍ଟା ରାସ୍ତାରେ ତ ହେନ୍ତି ଅଛେ ନା ବଲନୁ କାଦୋ ଫାଦୋ ତ ଯା ଆସ କରିବା ପାଇଁ ହଉଛେ ଯେ ଆମକେ ନିହାତି ବୋଇଲେ ଆମକେ ଦୁଇଟା ନଦୀ ଏକା ବେଶୀ ଅସୁବିଧା ହଉଛେ।